ବହୁତ ଖୁସି କି ମୁଁ ଯେଉଁ ମୋର ଲକ୍ଷ୍ୟ ଥିଲା, ମୁଁ ତାକୁ ହାସିଲ କରିପାରିଛି। ଆଉ ୟୁଗାଣ୍ଡା ଟିକେ ଅପସେଟ୍ ରହିଲା, ବଟ୍ ମୁଁ ଖୁସି ଅଛି କି ମୁଁ ଭଲ ପ୍ରଦର୍ଶନ କଲି ଆଉ ମୁଁ ଆମ ଖେଲ ରତ୍ନ ସହିତ ମୁଁ ଏଠି ଆମ ଆଚିଭମେଣ୍ଟ ନେଇକି ଆସିଛି। ଏଇଟା କହିବା ଗଲେ ମୁଁ ଗୋଟେ ଷ୍ଟେପ୍ ପଛକୁ ନେଇଛି। ସେମ୍ ଏବେ ଯେଉଁ ନେକ୍ସଟ ଆସିବ, ସେଥିରେ ନିଶ୍ଚୟ ମୁଁ ମୋର ଯେଉଁ ସଫଳତା ଦେବି ସେଥିରେ ନିଶ୍ଚୟ। ଆପଣ ଷ୍ଟେଟ୍ ନ୍ୟାସନାଲ୍ ମିଟ୍ରେ ଦେଖିବେ, ମୁଁ ନିଶ୍ଚୟ ଯେଉଁ ମୋର ଗୋଲ୍ଡେନ୍ ମୋ ନାଁ ଅଛି, ମୁଁ ନିଶ୍ଚୟ ଗୋଲ୍ଡ ନେବି ଏଥର। ନିଶ୍ଚୟ ଓଡ଼ିଶା ସରକାର ବହୁତ ଆଗ୍ରେସିଭ୍ ଅଛି ଆଉ ବହୁତ ସପୋର୍ଟିଭ୍ ଅଛି। ଆଉ ଯେଉଁଟା ସେ ଏବେ ବିଲ୍ ପାସ୍ ହେଇଛି, ନିଶ୍ଚୟ ବହୁତ ଯଥାଶୀଘ୍ର ଆମ ପ୍ୟାରା ବି ମଧ୍ୟ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରି ନିଜ ଯେଉଁ ସୁବିଧା ଅଛି ତାକୁ ନେବେ ଆଉ ଆମ ଓଡ଼ିଶା ରାଜ୍ୟ ପାଇଁ ସୁନାମ ଆଣିବେ। ବହୁତ ଖୁସି। ଏଇଟା ଲୋକଙ୍କର ସ୍ନେହ, ଯେଉଁଥିକି ମୋତେ ସାହସ ମିଳେ ଆଉ ମୁଁ ଯେଉଁ ଯାହା କରିବା ଶକ୍ତି ତାଠୁ ଅଧିକ କରିଦିଏ।